ଆସନ୍ତା 48 ଘଣ୍ଟାରେ କେରଳ ଛୁଇଁବ ମୌସୁମୀ। ଏହା 2ରୁ 3 ଦିନ ଧରି ସକ୍ରିୟ ରହିବ। ସେପଟେ କାଲିଠାରୁ ଓଡ଼ିଶାରେ ଆରମ୍ଭ ହୋଇଯିବ ପ୍ରାକ୍ ମୌସୁମୀ ବର୍ଷା। 2 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। 10ରୁ 12 ତାରିଖ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଆଜି ଓ କାଲି 2 ଦିନରେ ରାଜ୍ୟରେ ତାପମାତ୍ରା ଅଧିକ ରହିବା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 3 ଡିଗ୍ରୀ ଅଧିକ ତାପମାତ୍ରା ରହିବ। 2 ଦିନ ପରେ ପୁଣି ବର୍ଷାର ପ୍ରଭାବରେ ତାପମାତ୍ରା କମିବ।
Thunderstorm activity with light to moderate rainfall, gustiness winds रहेगा। साउथ में भी रहेगा, साउथ में कंपैरेटिवली कम रहेगा। 7th and 8th, day 4 and day 5, thunderstorm activity many places over Odisha होने का चांसेस है। आइसोलेटेड हेवी रेन का भी चांसेस है day 4, day 5, mean 7th and 8th को। बट आज एंड कल टेम्परेचर थोड़ा सा इंक्रीज करेगा, अबाउट 2 to 3 degrees increase तो करेगा ही।